ବାବା କ'ଣ ଇଏ ମୁଁ ସବୁ କରୁଛି, ଆପଣ କିଛି କରନ୍ତୁନି। ଗୋଟେ ବଗିଚା କଲି, ନୂଆ ବଗିଚା। ଏବେ ବି କହିଲା, ବାବା, କେତେ ଦରକାର ହେବ ପଥର? ମୁଁ କହିଲି, ନାଇଁ, ପଥର ଦରକାର ନାହିଁ, ସେଟା ଡାଳ। କହିଲା, ଏ ଡାଳ କାଠ କରୁଛନ୍ତି। ଆଉ ପୁଅ ଏଇ କଥାଟା ଯେତେବେଳେ ସେ ହଁ ଯେ କେତେ ଥର ମୋତେ ଡାକିଛି। ସେ ଫ୍ଲାଟ୍ କିଣିଛି ଭୁବନେଶ୍ୱରରେ, ଇଏ ଖଣ୍ଡଗିରି ପାଖରେ। ଫେବୃଆରୀ 24 ତାରିଖରେ ଆମକୁ ନେଇକି ଦିନଟା ସେଠି ରଖେଇଲା, 85 ଲାକ୍ସ। କି ମୋତେ କହିଲା, ବାବା, ଏବେ ଫେବୃଆରୀ ନୁହେଁ, ମାର୍ଚ୍ଚରେ ଆମେ ଯାଇକରି ସେଠି ସେ ପ୍ରତିଷ୍ଠା କରି ରହିବା। ମୁଁ କହିଲି, ନାଇଁରେ ପୁଅ, ମୁଁ ଏଠୁ ଘର ଛାଡ଼ିକି ଯିବିନି। ସେଠୁ ଏପଟ ସେପଟ ସମସ୍ତଙ୍କୁ ପୁତୁରାମାନଙ୍କୁ ଏକଥା କହିଲା, ବାବୁ ଟିକେ ବୁଝେଇ ଦିଅ। ଭାଉଜ ଆସିଲେ ବୁଝେଇଲେ କେତେ ଜଣ, ଜଣେ ଜଣେ କହିଲେ ନାହିଁ, ସେଠି ଗଲେ ଭଲ ନାହିଁ। ଆଉ ଜଣେ କହିଲେ, ପୁଅ ଯଦି ଡାକୁଯା। ପୁଅ ସେଠୁ କହିଲା, ବାବା, ମୁଁ ଏଠୁ ଏ ଯେଉଁ ଇଏ କୋଇମ୍ବାଟୁରରୁ 2.5 ଘଣ୍ଟାରେ ଭୁବନେଶ୍ୱର ପହଞ୍ଚୁଛି, କିନ୍ତୁ ଏଠୁ 7 ଘଣ୍ଟା ହେଉଛି, ତୁମ ସ୍ୱାସ୍ଥ୍ୟ ଦେଖିବନି, ତୁମେ 3 ଦିନ ହେଲା ଏଠି ଚାଲ ରହିବ। ମୁଁ ନାହିଁ କଲି। ପୁଣି ଆସିଲା ଏଇ ଦଶହରା ବେଳକୁ, ବାବା, ଆପଣଙ୍କୁ ନେଇକି ଯିବେ। ମୁଁ ପୁଣି ବି ନାହିଁ କଲି। ସେଇ କଥା ତାର ଆଉ ସେଇ କଥାରେ ମୋ ମନେ ପଡ଼ୁଛି, ପୁଅ ଏତେ ଡାକିଲା, ମୁଁ ଭୁବନେଶ୍ୱର ଯାଇକରି ଘରେ ରହିବା ପାଇଁ ଇଚ୍ଛା କଲିନି, ଭଡ଼ାକୁ ଦେବା ପାଇଁ କହିଲି। ଏବେ ସେଇଟାରେ ମୁଁ ଭାବୁଛି ଯେ ବୋହୂ ନାତି ଯଦି ରହିବେ ବି କହିବି, ଯଦି କିଛି ଚାକିରି କରିବେ, କ'ଣ କରିବେ, ରହିବେ ବୋଲେ ଆମେ ଏଠି ଅଟା ଡାଲି 2 ଜଣ ଯାକ ହଉ, ସିଏ ହେଲେ ଔଷଧ ସବୁ ପ୍ରକାର ପୁଅ ଜାଗାରେ ସିଏ ସବୁ କାମ କରିବ ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଇଛି।